ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। କାରଣ ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ଧନ୍ଦାମୂଳକ ରେଜଲ୍ଟ 15 ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ଓ ଜୁଲାଇ ମାସରେ ପୌର ନିର୍ବାଚନ। ସୂଚନା ଅନୁସାରେ ବାଜିଲା ନିର୍ବାଚନର ବିଗୁଲ। କାରଣ ଆସନ୍ତା ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ହେବ, ସେହିପରି ଜୁନ କିମ୍ବା ଜୁଲାଇ ମାସରେ ପୌର ନିର୍ବାଚନ ହୋଇପାରେ ବୋଲି ଏନେଇ ଚୂଡ଼ାନ୍ତ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ଅଫଲାଇନର ମୂଲ୍ୟାୟନ। ସାତଟି ଜିଲ୍ଲାର ନଅଟି କେନ୍ଦ୍ରରେ ଖାତା ଦେଖାଯାଉଛି। ସେପଟେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀରେ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଏଥିରେ ନିୟୋଜିତ ଅଛନ୍ତି 1500 ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଛି। କି ଏଟିଏମ୍ରେ ଟଙ୍କା ନଥିଲେ ବ୍ୟାଙ୍କ ଗୁଡ଼ିକ ଫାଇନ୍ ଗଣିବେ। ଅକ୍ଟୋବର 1 ତାରିଖରୁ ଏହି ନିୟମ ଲାଗୁ କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। କାରଣ ବିଭିନ୍ନ ସମୟରେ ଏଟିଏମ୍ରେ ଟଙ୍କା ନଥିବାରୁ ଟଙ୍କା ଉଠାଇବାରେ ଗ୍ରାହକ ହଇରାଣ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଆରବିଆଇ। ସେପଟେ 10 ଘଣ୍ଟାରୁ ଅଧିକ ସମୟ ଯଦି ଏଟିଏମ୍ରେ ଟଙ୍କା ନ ରହିଲେ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକ ଉପରେ ଜରିମାନା ଲଗାଯିବ ବୋଲି ଜଣାପଡ଼ିଛି। ଖବର, ଆଜି ଟୋକିଓ ଅଲିମ୍ପିକ ହକି ତାରକାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଉଭୟ ମହିଳା ଓ ପୁରୁଷ ଚାରି ହକି ତାରକାଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଆସିଲା ବଡ଼ ନିଷ୍ପତ୍ତି। ଏଣିକି ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା କିମ୍ବା ଚିଠି ଫିଙ୍ଗିବା ଅପରାଧ ବୋଲି ବମ୍ବେ ହାଇକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। କି ଓଡ଼ିଶାର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ କରାଯିବ। 30 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପ୍ରସ୍ତୁତ ରହିଛି। ଏହା ସହ ଅକ୍ସିଜେନ୍ ଲିକ୍ୱିଡ ପ୍ଲାଣ୍ଟ ପ୍ରସ୍ତୁତ ରହିଛି। କାରଣ ଆଗକୁ ଆସୁଛି କରୋନାର ତୃତୀୟ ଲହର। ତୃତୀୟ ଲହରକୁ ରୋକିବା ପାଇଁ ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସମଗ୍ର ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ପଛୁଆ ଥିବା ମୋଟ 374ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର 18ଟି ଜିଲ୍ଲା ସାମିଲ ଅଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 23 ତାରିଖରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ସେପଟେ ପ୍ରଥମ ଅଧିବେଶନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ 12ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ ତୃତୀୟ ଅଧିବେଶନ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ଚଳିଲା ଓଡ଼ିଶାର ନବମ ଦଶମର ପରୀକ୍ଷା ଢାଞ୍ଚା। ଏଣିକି ଘରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ ନବମ ଓ ଦଶମ ପାଠ୍ୟକ୍ରମ ବେଳେ ଚାରିଟି ଛୋଟ ପରୀକ୍ଷା ଓ ଦୁଇଟି ବଡ଼ ପରୀକ୍ଷା ହେବ। ମୋଟ ଛଅଟି ପରୀକ୍ଷା ଦେବେ ଦଶମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଯଦି ମହାମାରୀ ଆସେ, ତେବେ ପରୀକ୍ଷାର୍ଥୀ ଘରେ ବସି ପରୀକ୍ଷା ଦେବେ ବୋଲି ନୂଆ ନିୟମ କରାଯାଇଥିବାର ଜଣାପଡ଼ିଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଦୁଇ ପାଦ ଆଗକୁ ବଢ଼ାଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। କାରଣ ଏଠାରେ ବି ଗୋଆ ଓ କୋଲକାତା ଭଳି ନଦୀ ଭିତ୍ତିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଇଛି। ମହାନଦୀ ଭିତରେ ପର୍ଯ୍ୟଟକମାନେ ବୁଲିବାର ସୁଯୋଗ ପାଇବେ, ସେଥିପାଇଁ ମହାନଦୀରେ ଚାଲିବ କ୍ରୁଜ୍ ଜାହାଜ ବୋଲି ଜଣାପଡ଼ିଛି। ମହାମାରୀ ବେଳେ ଚାଲିଛି ଥଟ୍ଟା ତମସା। କୋଭିଡ ହେଲ୍ପଲାଇନ୍ 104 ନମ୍ବରକୁ ଆସୁଛି ଫେକ୍ କଲ୍। କାରଣ ଅଶ୍ଳୀଳ କଥାବାର୍ତ୍ତାରୁ ଆରମ୍ଭ କରି କଲ୍ ସେଣ୍ଟର କର୍ମଚାରୀଙ୍କ ବ୍ୟକ୍ତିଗତ କଥା ପଚାରି ସମୟ ନଷ୍ଟ କରୁଛନ୍ତି କିଛି ବ୍ୟକ୍ତି। ଏଭଳି ସାଂଘାତିକ ଅଭିଯୋଗ ଚାରିଆଡ଼େ ଆସିଛି। ସେଥିପାଇଁ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଖୋଲିଲା ସ୍କୁଲ, ଛାତ୍ରଛାତ୍ରୀଙ୍କୁ ହେଲା କରୋନା। ସୂଚନା ଅନୁସାରେ ଦାରିଙ୍ଗବାଡ଼ି ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ସ୍କୁଲର ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ହେଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନଜର ରଖାଯିବ ବୋଲି ଜଣାପଡ଼ିଛି। କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍କୁଲ ଛାତ୍ରୀଙ୍କୁ କରୋନା ହୋଇଥିବାର ଜଣାପଡ଼ିଛି। ଖବର, ମହାପ୍ରଭୁଙ୍କ ଦର୍ଶନ ଲାଗି ଆସିଲା ଏସ୍ଓପି। ଏଥର ସକାଳ 7ରୁ ସନ୍ଧ୍ୟା 7 ଯାଏଁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ସେପଟେ ପ୍ରଥମେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିବେ। ସେଥିପାଇଁ ଅଗଷ୍ଟ 12 ଓ 13ରୁ ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିଭଳି ଆସନ୍ତା 16ରୁ 20 ତାରିଖ ମଧ୍ୟରେ ପୁରୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ସେହିଭଳି ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲାଯିବ ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। କାରଣ ମହାମାରୀ ସମୟରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଓଡ଼ିଶା ଚାଷୀଙ୍କୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପଠାଇ ପାରନ୍ତି। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଷୀଙ୍କ ମନରେ ଖୁସି ଖେଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ କିସ୍ତି ଟଙ୍କା ପଠାଇବେ ବୋଲି ଜଣାପଡ଼ିଛି। ଏହି ଟଙ୍କା ସେପ୍ଟେମ୍ବର ପ୍ରଥମ ସପ୍ତାହ କିମ୍ବା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଚାଷୀଙ୍କ ଖାତାକୁ ଆସିପାରେ ବୋଲି ଖବର ମିଳିଛି। ଓଡ଼ିଶାରେ ଆଜି ବି 1000 ଉପରେ ସଂକ୍ରମଣ। କାରଣ ଆଜି ରାଜ୍ୟରୁ 1078 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 626 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 452 ଜଣ ରହିଛନ୍ତି। ସେପଟେ ଆଜି ରାଜ୍ୟରେ 65 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପାକିସ୍ତାନକୁ କଡ଼ା ଟକ୍କର ଦେବା ପାଇଁ ଭାରତ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସେଥିପାଇଁ ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ମଧ୍ୟମ ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଓ ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଏଣିକି କଟକରେ ମାଗଣାରେ ରୋଗୀ ପାଇବେ ଏକ୍ମୋ ଟ୍ରିଟମେଣ୍ଟ। ଏଥିପାଇଁ ଏସ୍ସିବିରେ ନଅଟି ଏକ୍ମୋ ମେସିନ୍ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହୋଇଛି। ଆବଶ୍ୟକ ମାନବ ସମ୍ବଳ ଅଛନ୍ତି। ଆଗକୁ ଆଉ ଏକ ବ୍ୟାଚ୍ ମାନବ ସମ୍ବଳ ଟ୍ରେନିଂ ପାଇଁ କୋଲକାତା ଯିବ। ଫଳରେ ରାଜ୍ୟର ଲୋକମାନଙ୍କୁ ଏଣିକି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଖବର, ପ୍ରଥମ ଥର ସରକାର ମାନିଲେ କରୋନାର ଦ୍ୱିତୀୟ ଲହରୀ ସମୟରେ ଅକ୍ସିଜେନ ଅଭାବରୁ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ଅକ୍ସିଜେନ ଅଭାବ କାରଣରୁ କରୋନାର ଦ୍ୱିତୀୟ ଲହରୀ ସମୟରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା ବୋଲି କେନ୍ଦ୍ର ସରକାର ସତ୍ୟ ଘଟଣା ମାନିଥିବାର ଜଣାପଡ଼ିଛି। ଖବର, ଏଣିକି ଓଡ଼ିଶାରେ ଜିଲ୍ଲାପାଳମାନଙ୍କୁ ଦିଆଯିବ ଶିଳ୍ପାୟନର ଦାୟିତ୍ୱ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଚାରୋଟି ଜିଲ୍ଲାର ଶିଳ୍ପ ପରିଚାଳନାର ସମସ୍ୟା ଏବଂ ଏହାର ସମାଧାନ ପାଇଁ ଆୟୋଜିତ କର୍ମଶାଳାରେ ଏହା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ବୋଲି ଜଣାପଡ଼ିଛି। ଖବର, ଅଗଷ୍ଟ 7 ତାରିଖରେ ଭାରତୀୟ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବ ଆଣିଥିଲେ। ତାହାକୁ ସ୍ମରଣୀୟ କରି ପ୍ରତିବର୍ଷ ଅଗଷ୍ଟ 7 ତାରିଖକୁ ଜାତୀୟ ଜାଭଲିନ୍ ଦିବସ ଭାବେ ପାଳନ କରିବ ବୋଲି ଜଣାପଡ଼ିଛି। ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 38,353 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ 497 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ବିଷାକ୍ତ ହେଉଛି ମହାନଦୀ ପାଣି, ପ୍ରଦୂଷଣ ଅଧିକାରୀ କହିଲେ ଦୀର୍ଘଦିନ ପାଣି ଜମି ରହୁଥିବାରୁ ସୃଷ୍ଟି ହେଉଛି କଲିଫର୍ମ ଭୂତାଣୁ, ଚର୍ମ ରୋଗ ଓ ଜଣ୍ଡିସ୍ ହେବାର ଅଧିକ ସମ୍ଭାବନା ରହିଥିବାର ଜଣାପଡ଼ିଛି। ଖବର, ନବୀନ ସରକାର ଖେଳକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି। ସେଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ସେପଟେ ନୂଆପଡ଼ା ଜିଲ୍ଲାର ଖରିଆ ରୋଡ଼ ସହ ଜିଲ୍ଲାର ତିନି ଗୋଟି ବିଜ୍ଞାପିତ ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମ ଘୋଷଣା କରିଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। କାରଣ ଗୋଟିଏ ପଟେ କରୋନା, ଅନ୍ୟପଟେ ଡେଙ୍ଗୁ ରାଜଧାନୀବାସୀଙ୍କ ମୁଣ୍ଡବଥାର କାରଣ ପାଲଟିଛି। ଆଜି ପୁଣି 35 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1009କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ତାହା ସହିତ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, କାରଣ ଛାତ୍ରଛାତ୍ରୀଙ୍କ ସବୁ ଅପଡେଟ୍ ସବୁ ଛାତ୍ରଛାତ୍ରୀ ଜାଣିପାରିବେ।